ସୁଭଦ୍ରା ଯୋଜନାରେ ସାଇବର ଠକେଇର ଅଭିଯୋଗ ଆସିଛି। ସୁଭଦ୍ରା ଟଙ୍କା ଆକାଉଣ୍ଟକୁ ଆସିଛି କି ନାହିଁ ଏ ନେଇ ଫେକ୍ କଲ୍ ଆସିଲାଣି। ଏଥିପ୍ରତି ସଚେତନ ରହିବାକୁ ପରାମର୍ଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଜଣେ ବ୍ୟକ୍ତିଙ୍କ ପାଖକୁ ଏପରି ଏକ ଫେକ୍ କଲ୍ ଆସିଥିଲା। ତାଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି କି ନାହିଁ ପଚରା ଯାଇଥିଲା, ଆଉ ଲିଙ୍କରେ କ୍ଲିକ୍ କଲେ ସୁଭଦ୍ରା ଯୋଜନାର ଟଙ୍କା ମିଳିଯିବ ବୋଲି କୁହାଯାଉଛି। ସେହି ବ୍ୟକ୍ତିଙ୍କ ଆକାଉଣ୍ଟରୁ 12,500 ଟଙ୍କା କଟିଯାଇଛି। ତେଣୁ ଏଭଳି ସାଇବର ଠକେଇରୁ ଦୂରେଇ ରହିବାକୁ ଉପମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ସୁଭଦ୍ରା ଯୋଜନା ପାଇଁ ସରକାରଙ୍କ ପକ୍ଷରୁ କୌଣସି ଫୋନ୍ କିମ୍ବା ଲିଙ୍କ ଯିବନି। ଫୋନ୍ କଲ୍ ଓ ଲିଙ୍କ ଆଦି ଉପରେ ଧ୍ୟାନ ଦେଲେ ସାଇବର ଠକେଇର ଶିକାର, ଯଦି ଆପଣ ଧ୍ୟାନ ନ ଦେଉଛନ୍ତି ତାହେଲେ ସାଇବର ଠକେଇର ଶିକାର ହେବାର ମଧ୍ୟ ଆଶଙ୍କା ରହିଛି, ଯେଉଁ ଗୋଟିଏ ଘଟଣା ଏବେ ସାମ୍ନାକୁ ଆସିଛି। ଏସବୁ କିଛି କରନ୍ତୁ ନାହିଁ। ସୁଭଦ୍ରା ଟଙ୍କା ମହିଳାଙ୍କ ଆକାଉଣ୍ଟରେ ସିଧାସଳଖ ଡିବିଟି ମାଧ୍ୟମରେ ପହଞ୍ଚିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ତ ସାଇବର ଠକେଇ ପ୍ରତି ସାବଧାନ ରୁହନ୍ତୁ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, କାରଣ ସରକାରଙ୍କ ତରଫରୁ କୌଣସି ଲିଙ୍କ ପଠାଯିବ ନାହିଁ, କେବଳ ଡିବିଟି ମାଧ୍ୟମରେ ଟଙ୍କା ସିଧାସଳଖ ମହିଳାଙ୍କ ଆକାଉଣ୍ଟକୁ ଯିବ। ତେଣୁକରି ଫୋନ୍ କଲ୍ କି ଲିଙ୍କ ଉପରେ ଆଦୌ ଧ୍ୟାନ ଦିଅନ୍ତୁ ନାହିଁ, ଯେଉଁଭଳି ଭାବରେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ସୁଭଦ୍ରା ପାଇଁ ଆକାଉଣ୍ଟକୁ ଏକ ଟଙ୍କା ଆସିଛି କି ନାହିଁ, କ'ଣ କହୁଛନ୍ତି ସାଇବର ଠକ? ସୁଭଦ୍ରା ପାଇଁ ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟା ଆସିଛି କି ନାହିଁ, ହିତାଧିକାରୀଙ୍କ ପାଖକୁ ଫେକ୍ ଫୋନ୍ କଲ୍ ଆସୁଛି। ଏଭଳି କି ଯେଉଁ ଘଟଣା ଯେମିତି ସାମ୍ନାକୁ ଆସିଛି ଯେ କେମିତି ଫୋନ୍ କରିକି ଲିଙ୍କ ମାଗୁଛନ୍ତି ସାଇବର ଠକ, ଲିଙ୍କକୁ କ୍ଲିକ୍ କରିବା ମାତ୍ରେ ଆକାଉଣ୍ଟରୁ ଟଙ୍କା ଗାୟବ ହେଇଯିବ। ସୁଭଦ୍ରା ପାଇଁ ସରକାରୀ ସ୍ତରରେ ଆସୁନାହିଁ କୌଣସି ଫୋନ୍ କଲ୍, ଏନେଇ ମଧ୍ୟ କୁହାଯାଇଛି। ଆକାଉଣ୍ଟ ସମ୍ପର୍କିତ ଆସୁଥିବା କୌଣସି ଫୋନ୍ କଲ୍ ଉଠାନ୍ତୁ ନାହିଁ। ସାଇବର ଠକ ଲିଙ୍କ ପଠାଉଥିଲେ ତା ଉପରେ କ୍ଲିକ୍ କରନ୍ତୁନି। ଏନେଇ ସମସ୍ତଙ୍କୁ ସଚେତନ ରହିବାକୁ ଉପମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। କାରଣ ସୁଭଦ୍ରା ଯୋଜନାକୁ ନେଇକି ବର୍ତ୍ତମାନ ସାଇବର ଠକେଇର ଅଭିଯୋଗ ଆସିଛି। ଲିଙ୍କ ପଠାଉଛନ୍ତି, ଫୋନ୍ କଲ୍ କରିକି କହୁଛନ୍ତି ଆପଣଙ୍କ ଖାତାକୁ ଟଙ୍କା ଆସିଛି କି ନାହିଁ ବ୍ୟାଙ୍କକୁ। ତ ଏଭଳି ଭାବରେ ବର୍ତ୍ତମାନ ସାଇବର ଠକମାନେ ସୁଭଦ୍ରା ଯୋଜନା ଯେଉଁ ହିତାଧିକାରୀ ରହିଛନ୍ତି ତାଙ୍କୁ ବର୍ତ୍ତମାନ ସମୟରେ ଟାର୍ଗେଟ କରିଛନ୍ତି। ବର୍ତ୍ତମାନ ସମୟରେ ଅଧିକ ଆଲୋଚନା କରିବା ସାଇବର ବିଶେଷଜ୍ଞ ପ୍ରଶାନ୍ତ ସାହୁ ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଯାଇଛନ୍ତି। ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ସମୟରେ ଦେଖନ୍ତୁ ସୁଭଦ୍ରା ଟଙ୍କା ଆକାଉଣ୍ଟକୁ ଆସିଛି କି ନାହିଁ, ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟା ଆସିଛି କି ଏଭଳି କହୁଛନ୍ତି ଏବଂ ଲିଙ୍କ ଗୋଟେ ପଠାଉଛନ୍ତି, ତ ଲୋକମାନଙ୍କୁ କ'ଣ କହିବେ, ହିତାଧିକାରୀଙ୍କୁ କ'ଣ କହିବେ, ସେମାନେ କେମିତି ସତର୍କ ରହିବେ?
ହଁ, ଦେଖନ୍ତୁ, ଯେତେବେଳେ ପଇସାଟା ଆସିବ, ଆପଣ ଯେମିତି କହୁଥିଲେ ଡିବିଟି ମାଧ୍ୟମରେ ବା ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ହିସାବରେ ଆସିବ। ସେଥିପାଇଁ ଯୋଉମାନେ ହିତାଧିକାରୀ ସେମାନଙ୍କୁ ଖାଲି କଣ କରିବାକୁ ପଡେ ନା, ଯୋଉ ଜନସେବା କେନ୍ଦ୍ର ବା ଯୋଉ ମେଥଡରେ ହଉ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ ଯାହା ସବୁ ଲିଙ୍କ ଥିବ, ଏଲିଜିବିଲିଟି କ୍ରାଇଟେରିଆ ଥିବ, ସେ ଅନୁସାରେ କଲେ ଆପଣଙ୍କ ଅଟୋମେଟିକ ପଇସାଟା ଆସିବ। କେବେ କିଏ ଫୋନ କରିକି ଆପଣଙ୍କ ଆକାଉଣ୍ଟରେ ପଇସା ଦେଇଦବନି। ଆଉ ଯଦି ସାଇବର ଫ୍ରଡ ମାନେ କଣ କରିବେ, ଆଜି ଯେମିତି ଫୋନ କରିକି କହିଲେ ଯେ ଆପଣଙ୍କ ଆକାଉଣ୍ଟରୁ ଆସିଛି ନା ନାଇଁ, ଗୋଟେ ଲିଙ୍କକୁ କ୍ଲିକ୍ କରିବାକୁ କହିବେ ବା SMS ପଠେଇବେ ଯୋଉଥିରେ ଗୋଟେ ଲିଙ୍କ ଥିବ ଯେ ଏଇଟାକୁ କ୍ଲିକ୍ କରନ୍ତୁ ପଇସା ଆସିବ। ବା ସେମାନେ କଣ କରନ୍ତି, ହ୍ୱାଟ୍ସଆପରେ ବି ମେସେଜ ପଠେଇ ପାରନ୍ତି ଯେ ଏଇଟା ଗୋଟେ କ୍ଲିକ୍ କରନ୍ତୁ, ଆପଣଙ୍କ ଆକାଉଣ୍ଟରେ ପଇସା ଆସିବ। ସେ ଲିଙ୍କକୁ କ୍ଲିକ୍ କଲା ପରେ ସେ କଣ ହବ ନା, ଆପଣଙ୍କ ଆକାଉଣ୍ଟ ଗୋଟେ କହିବ, ଗୋଟେ ଆପ୍ ଟେ ଲୋଡ କରିବାକୁ କହିବ। ଆପ୍ ଟା ଲୋଡ କରିଦେଲେ ପୁରା ଫୋନ ଟା ଆପଣଙ୍କର ହ୍ୟାକ୍ ହେଇଯିବ। ସେ ଫୋନରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଥାଉ ବା ଆପଣଙ୍କୁ ଯାହା SMS ବି ଆସିବ ସେ ଜାଣିଦେବେ। ସେଥିପାଇଁ କେବେ ଯଦି ଲିଙ୍କ ଆସୁଛି, କୋଉ ଅନନୋନ ଲୋକଠୁ ଲିଙ୍କ ଆସୁଛି, ଲିଙ୍କରୁ ଆପଣଙ୍କୁ ଯଦି କିଛି ଗୋଟେ କହୁଛି ଯେ ଏଇ ଲିଙ୍କକୁ କ୍ଲିକ୍ କରନ୍ତୁ, ଲିଙ୍କକୁ କ୍ଲିକ୍ କଲେ ହ୍ୟାକ୍ ହେଇଯିବନି। ଲିଙ୍କକୁ କ୍ଲିକ୍ କଲା ପରେ ସେ କହିବ ଆଉ ଗୋଟେ ଆପ୍ ଟା ଲୋଡ କରିବାକୁ। ସେ ଆପ୍ ଟା ଯଦି ଲୋଡ କରିବେ ବା ଗୋଟେ ୱେବସାଇଟ ଟେ ଖୋଲିବ, ସେଥିରେ ପଚାରିବ ତମର ବ୍ୟାଙ୍କ ଆକାଉଣ୍ଟ ନମ୍ବର କଣ, ତମ ଆଧାର କାର୍ଡ ନମ୍ବର କଣ ବା ୟୁପିଆଇ ର ପାସୱାର୍ଡ କଣ, ଏଇ ସବୁ ଜିନିଷ ଯଦି ପଚାରିଲା ତାହେଲେ ଯିବ ପଇସା।
ତ ଯେମିତି ଯୋଉ ଫର୍ମୁଲାରେ ସାଇବର ଠକେଇ ଚାଲିଛି, ଯୋଉ ଫର୍ମୁଲାରେ ସାଇବର ଠକେଇ ହେଉଛି, ତ ଠିକ୍ ସେଇ ଫର୍ମୁଲା ସେମାନେ ଆପଣେଇଛନ୍ତି। କିନ୍ତୁ କଥା ହେଉଛି କି ଯେହେତୁ ସୁଭଦ୍ରା ଯୋଜନାକୁ ନେଇକି ବର୍ତ୍ତମାନ ସମୟରେ କେତେକ ମହିଳାଙ୍କ ଆକାଉଣ୍ଟକୁ ଟଙ୍କାଟା ଆସିଛି, ତ ସେଥିପାଇଁ ବର୍ତ୍ତମାନ ସମୟରେ ସାଇବର ଠକମାନେ ମାତିଛନ୍ତି ଆଉ ତାଙ୍କୁ ସୁବିଧା ହେଇଛି ଯେଉଁମାନେ ସୁଭଦ୍ରା ହିତାଧିକାରୀ ରହିଛନ୍ତି ତାଙ୍କୁ ଠକିବା ପାଇଁ।
ହଁ, ସେମାନଙ୍କୁ ସାଇବର ଫ୍ରଡ ମାନଙ୍କୁ ଗୋଟେ ବାହାନା ଦରକାର ଯେ କୋଉ ଗୋଟେ ଅକେଜନ ରେ ଏଇ କରିବେ। ଦେଖନ୍ତୁ, ଯେତେବେଳେ ଆମର 5G launch ହେଇଥିଲା, ଲୋକମାନଙ୍କୁ ଆସିଲା ଅଫର ଯେ ଆମେ 4G କୁ 5G କରିଦବୁ କହିକି ବହୁତ ଫ୍ରଡ ହେଲା। ସେମିତି ଯେତେବେଳେ ଆମର ଭ୍ୟାକ୍ସିନ ଆସିଲା କୋଭିଡ ର, ସେତେବେଳେ ଦେଖନ୍ତୁ ଆମେ ଭ୍ୟାକ୍ସିନ ଆମକୁ ବେନିଫିଟ କରେଇଦବୁ, ମାଗଣାରେ କରେଇଦବୁ କହିକି ସେତେବେଳେ ମଧ୍ୟ ଫ୍ରଡ ହେଲା। ଦୀପାବଳି ବେଳେ, ଦଶହରା ବେଳେ, ସବୁ ଅକେଜନ ମାନଙ୍କରେ ଫ୍ରଡ ହୁଏ। ସେଥିପାଇଁ ଯେହେତୁ ଏଇଟା ଗୋଟେ ସୁଭଦ୍ରା ଯୋଜନାଟା କୋଟି କୋଟି ମାନେ କୋଟିଏ ଉପରେ ମହିଳାଙ୍କୁ ପଇସା ଆସିବ, ଏଇ ଟାଇମରେ ସେ କଣ କରୁଛନ୍ତି ନା, ଫୋନ ନମ୍ବର ଗୁଡା କଲେକ୍ଟ କରିକି ବା ନହେଲେ ରାଣ୍ଡମଲି ଫୋନ କରୁଥିବେ, ଯାହାକୁ ବାଜିଲା ତାର ଯିଏ ଫସିଗଲା ଯେ ଲିଙ୍କକୁ କ୍ଲିକ୍ କରିଦେଲା, ସେ ଫସିଲେ।
ଆଉ ଗୋଟେ ଜିନିଷ ରହୁଛି ଶ୍ରୀଯୁକ୍ତ ସାହୁ, ବିଭିନ୍ନ ବୟସ ବର୍ଗ ଏଥିରେ ରହିଛନ୍ତି, ବୁଝିପାରିଲେ ତ? ଗୋଟେ କଥା ହେଉଛି କି ଯିଏ ଟିକେ ପିଲା ଥିବେ, ଆଜିକାଲିର ଯୁବପିଢ଼ି, ତାଙ୍କୁ ଆଇଡିଆ ଅଛି ଯେ ଫେକ୍ କଲ୍ ଆସିବ କି କ'ଣ ଆସିବ। ଟିକେ ବୟସ୍କ ରହିଲେ ସମସ୍ତଙ୍କର ମାନେ ଏସବୁ ଜିନିଷ ପ୍ରତି ଏତେ ଆଇଡିଆ ନାହିଁ, ତ ସେମାନଙ୍କୁ ଟାର୍ଗେଟ କରୁଛନ୍ତି କି ସାଇବର ଠକ? ଆଉ ସେମାନେ କେମିତି ସତର୍କ ରହିବେ?
ନା, ଟାର୍ଗେଟ ଯୋଉ କହୁଛନ୍ତି ସେ ଜିନିଷ ନାହିଁ। ସେମାନଙ୍କୁ କଣ ହୁଏ ନା, ସାଇବର ଫ୍ରଡ ମାନେ କେବେ ଟାର୍ଗେଟ କରନ୍ତିନି। ସିଏ ଗୋଟେ ରାଣ୍ଡମଲି ଲଗେଇ ଚାଲନ୍ତି, ଯିଏ ଫସିଗଲା ଫସିଗଲା।
ଆଚ୍ଛା।
ସିଏ ସେମାନଙ୍କ ପାଖରେ ଗୋଟେ ଫୋନ ନମ୍ବର, ଗୋଟେ ଡାଟାବେସ୍ ଥିବ, ସେ ଲଗେଇବେ ଫୋନ, ଯିଏ ଫସିଲା ଫସିଲା। ସେଥିପାଇଁ ଆମକୁ ଆୱେର ହବାକୁ ପଡିବ ଯେ ଯଦି ଆମକୁ ଯେହେତୁ ଆମ ବ୍ୟାଙ୍କ ଆକାଉଣ୍ଟରେ ପଇସା ଆସିବ ଆଉ ଅଟୋମେଟିକ ପଇସା ଆସିବ, ଆମକୁ ଖାଲି ଥରଟେ ଲିଙ୍କ କରିଦେବାର ଅଛି। ଲିଙ୍କ କରିଦେଲେ ଆଉ ଯାହା ଡାଉଟ ହଉଛି ଆପଣ ସେ ସୁଭଦ୍ରାର ୱେବସାଇଟ ଯାଇକି ଦେଖନ୍ତୁ, subhadra.odisha.gov.in, କିମ୍ବା ଫୋନ କରନ୍ତୁ ଟୋଲ ଫ୍ରିରେ।
ନହେଲେ ଟୋଲ୍ ଫ୍ରି ନମ୍ବର ବି ଅଛି, ସେଥିରେ ମଧ୍ୟ ଜାଣିପାରିବେ। ନିହାତି ଭାବରେ ତ ବର୍ତ୍ତମାନ ସମୟରେ ଯେଉଁ ହିତାଧିକାରୀ ରହିଛନ୍ତି ସତର୍କ ରହିବା ଦରକାର। ଯେଉଁ କଥା ଆପଣ କହୁଛନ୍ତି ଯେ ବର୍ତ୍ତମାନ ସମୟରେ ଯେମିତି ଜଣଙ୍କ କଥା ଗୋଟେ ଉଦାହରଣ ଆସିଛି, ତାଙ୍କ ଆକାଉଣ୍ଟରୁ 12,500 ଟଙ୍କା ପୁରା ଗାୟବ କରିଦେଲେ ବା ସାଇବର ଠକ ପୁରା ପୋଛି ନେଲେ। ତ ଘଟଣା ହେଉଛି କି ବର୍ତ୍ତମାନ ସମୟରେ ଏମିତି ଅନେକ ହିତାଧିକାରୀ ଅଛନ୍ତି, ତ ସେମାନେ ଯେତେବେଳେ କହିବେ ଏମାନେ କେମିତି ଜାଣିବେ ଯେ ଏଇଟା ଫ୍ରଡ୍, ଏମାନେ ଫ୍ରଡ୍ ଗ୍ୟାଙ୍ଗ ବୋଲି, ଏବଂ କେମିତି ନିଜକୁ ସତର୍କ କରିବେ?
ଦେଖନ୍ତୁ, ଯୋଉ ଆମର ବି ଉପମୁଖ୍ୟମନ୍ତ୍ରୀ କହିଲେ ନା, ଆମେ କଲ୍ ଗଭର୍ଣ୍ଣମେଣ୍ଟରୁ କଲ୍ ଯାଉନି, କଲ୍ ଯାଉନି କିମ୍ବା SMS ଯାଉନି। ଗୋଟେ କଥା ହେଲା, ଆପଣ ଖାଲି ଲିଙ୍କ କରନ୍ତୁ ଆପଣଙ୍କ ଆକାଉଣ୍ଟଟା କଲେ ବହୁତ ଆଗରୁ ବି ଲୋକଙ୍କୁ, ହିତାଧିକାରୀଙ୍କୁ ପଇସା ଆସୁଛି ବିଭିନ୍ନ ଯୋଜନା ମାନଙ୍କରେ। କଣ ନା ଥରେ ଯଦି ଆପଣଙ୍କ ଲିଙ୍କ ହେଇଗଲା, ଆପଣ ଯୋଉ ଏଇ 5 ବର୍ଷରେ ଆପଣ ପଇସା ମନୁ ମନ ଟାଇମରେ ପାଇବେ। ଏହା ନୁହଁ ଯେ ଆସିବନି ପଇସା, ଯେହେତୁ ଆସିଯିବ।
ଆଜ୍ଞା।
ସେଥିପାଇଁ ଆମକୁ ଗୋଟେ କଥା ହେଲା ଲିଙ୍କ କରିବାର ଅଛି। ଯାହା ଡାଉଟ ହେଲା ଆମେ ଯାଇକି ଜନସେବା କେନ୍ଦ୍ରରେ ଯଦି କିଛି ଡାଉଟ ହେଲା ପଚାରିବେ, ଟୋଲ ଫ୍ରିରେ ପଚାରିବେ। କିଏ ଯଦି ଆଉ ଜଣେ କିଏ ଫୋନ କରୁଛି ଯେ ଆପଣଙ୍କର ଆମେ କରେଇଦବୁ, ଆମେ ଗୋଟେ କି ଧରନ୍ତୁ ଆପଣ ଗୋଟେ ଜାଗାକୁ ଯାଇଛନ୍ତି, ଗୋଟେ ସାଇବର କ୍ୟାଫେ ଯାଇଛନ୍ତି କି କୋଉଠି, ସିଏ କହୁଛି ମୁଁ କରେଇଦେବି, ପଇସା ଦିଅନ୍ତୁ, ଏଇ ସବୁ ଜିନିଷରେ ଟୋଟାଲ ଆପଣ ମାନେ ମାନେ ଏଇ ଯୋଉ ସବୁ ଏ ଜିନିଷରେ ଆପଣ ପୁରା ଇଏ କରନ୍ତୁ, ଏଇଟା ଫେକ୍ ସବୁ। ଯେତେବେଳେ ଏଇଟା ଗଭର୍ଣ୍ଣମେଣ୍ଟ ଯୋଜନା, ଆପଣ ସବୁବେଳେ ଦେଖନ୍ତୁ ଅଟୋମେଟିକ ହବ। ଆପଣଙ୍କ କାମ ହେଲା ଖାଲି ଲିଙ୍କ କରେଇ ଦିଅନ୍ତୁ। ଯଦି ବି ଏବେ ନହେଲା ଆଉ ତ କେତେ ଦିନ ପରେ ଲିଙ୍କ କରେଇବେ, କିନ୍ତୁ ଲିଙ୍କ କରିବା ଦରକାର। ଲିଙ୍କ କଲା ପରେ ଦେଖିବେ ଯଦି ଟଙ୍କାଟେ ଆପଣଙ୍କ ଟେଷ୍ଟିଂ ପାଇଁ ଆକାଉଣ୍ଟକୁ ଆସିଲା, ତାହେଲେ ଜାଣିଗଲେ ଯେ ଆପଣଙ୍କ କନଫର୍ମ। ଆଉ ମଝିରେ ଅଟୋମେଟିକ ପଇସା ଆସିବ। ଆଉ ଲୋଭରେ ପଡିକି ଯେ ଆମକୁ ପଇସା କିଏ କରେଇଦବ ବୋଲି କହିଲେ ଆପଣ ଟୋଟାଲ କୋଉ ମିଡିଲ ମ୍ୟାନ ଆକୁ କରେଇ ପାରିବେ ନାହିଁ।
ଆଜ୍ଞା। ତ କୌଣସି ମିଡଲ ମ୍ୟାନକୁ କରାଇ ପାରିବେ ନାହିଁ, କାରଣ ଫର୍ମ ଆଣୁଛନ୍ତି, ଫିଲ୍ଅପ୍ କରୁଛନ୍ତି, ଆଧାର ଆଉ ମୋବାଇଲ ନମ୍ବର ଲିଙ୍କ ହେଇଛି କି ନାହିଁ ସବୁକିଛି ସ୍ପଷ୍ଟ ରହୁଛି। ତ କୌଣସି ଫେକ୍ କଲ୍ ଉପରେ ଭରସା କରନ୍ତୁ ନାହିଁ ଏବଂ ଯେତେବେଳେ ଲିଙ୍କ ଉପରେ କ୍ଲିକ୍ କରିବାକୁ କୁହାଯାଉଛି ବିଲକୁଲ ବି ସେମିତି କରନ୍ତୁ ନାହିଁ, କାରଣ ସରକାରଙ୍କ ତରଫରୁ କୌଣସି ଫୋନ୍ କଲ୍ ଆସୁନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣ ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା କଲେ।